ଗଜପତି ଜିଲ୍ଲା ଅନ୍ତର୍ଗତ ମୋହନା ବ୍ଲକ ପ୍ରେସ୍ କ୍ଲବର ନବନିର୍ବାଚିତ ସାମ୍ବାଦିକ ବନ୍ଧୁମାନଙ୍କ ବନ୍ଧୁମିଳନ ସ୍ଥାନୀୟ ହରଭଙ୍ଗୀ ନଦୀ କୂଳରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମୋହନା ଥାନା ଅଧିକାରୀ ବସନ୍ତ କୁମାର ସେଠୀ ଓ ମୁଖ୍ୟ ବକ୍ତା ସୁଭ୍ରାନ୍ତ କୁମାର ପଣ୍ଡା ଯୋଗ ଦେଇଥିଲେ। ଉଭୟ ଅଧିକାରୀ ନିଜ ବକ୍ତବ୍ୟରେ ସାମ୍ବାଦିକ ଓ ପୋଲିସ ସମସ୍ତ କ୍ଷେତ୍ରରେ ପରସ୍ପର ପରିପୂରକ ଓ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ ଏବଂ ସୂଚନା ପ୍ରଦାନରେ ଉଭୟଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ। ଅଡବା ଏସ୍ଆଇ ଜୟକୃଷ୍ଣ ପାଣିଗ୍ରାହୀ ଓ ମୋହନା ଏସ୍ଆଇ ଅଲଭି ପ୍ରସାଦ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସମସ୍ତ ଅତିଥିଙ୍କୁ ଉପଢୌକନ ଦେଇ ସଂଘ ପକ୍ଷରୁ ସମ୍ମାନିତ କରାଯାଇଥିଲା। ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସଂଘର ଆଗାମୀ କାର୍ଯ୍ୟକ୍ରମ ଓ ସଂଘର ଉନ୍ନତିମୂଳକ ନେଇ ଆଲୋଚନା ହୋଇଥିଲା। ସଂଘର ସଭାପତି ପଞ୍ଚାନନ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସଂଘର ଉପସଭାପତି ସୀମାଞ୍ଚଳ ପୂଜାରୀ, ସମ୍ପାଦକ ସୁମନ ପଟ୍ଟନାୟକ, ସହ ସମ୍ପାଦକ ଅଂଶୁମାନ ପଣ୍ଡା, କୋଷାଧ୍ୟକ୍ଷ ପିଣ୍ଟୁ ପ୍ରଧାନ, ବରିଷ୍ଠ ସାମ୍ବାଦିକ ଗଣେଶ ବିଷୋୟୀ, ଉପଦେଷ୍ଟା ଲକ୍ଷ୍ମଣ ଚୌଧୁରୀ, ବାବୁଲା ସେଠୀ, ବିମଳ ମଳିକ, ମୋଜେସ ରଇତ, ବର୍ଷାରାଣୀ ମହାକୁଡ଼, ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ସମେତ ସଂଘର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଗଜପତି ଜିଲ୍ଲା ମୋହନାରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, the news Utkal.